ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେମିଆ ଉପମା। ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ନୂଆ ହେଇଥିବେ, ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେମିଆ ଉପମା ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଯାଇଛି। ଏଇଥିରେ ମୁଁ ଗୋଟେ କପ୍ ନେଇଯାଇଛି ସେମିଆ, ଏଇଠି ନେଇଯାଇଛି କିଛି ବିରି ଡାଲି, ଏଠି ନେଇଯାଇଛି ବୁଟ ଡାଲି, ଏଠି ସୋରିଷ ନେଇଛି, ଏଠି ତେଲ ନେଇଯାଇଛି, ଲୁଣ, ହଳଦୀ, ଏଠି ଧନିଆ ପତ୍ର, ଗୋଟେ ବଡ଼ ଟମାଟୋ, ଏଇଠି ନେଇଛି ମଟର, ଗ୍ରୀନ୍ ମଟର, ଏଠି ଅଦା ଆଉ ଏଠି ଗାଜର, ଏଠି ଗୋଟେ ବଡ଼ ପିଆଜ କାଟି ଦେଇଛି, ଏଠି ନେଇଯାଇଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ସିମେଇକୁ ଭାଜି ନେବା। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ପକାଇ ଦେଉଛି। ଏଠି ମୁଁ ସିମେଇ ଆଡ଼୍ କରିଦେଲି। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଏଇଠି ସିମେଇ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରି ନେବା। ସେ ସେମ୍ କଡ଼େଇରେ ହିଁ ମୁଁ ଏଇଠି 2 ଚାମଚ ଆଉ ତେଲ ପକାଇଦେଲି। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ ମୁଁ ସୋରିଷ ପକାଇଦେଲି। ସୋରିଷକୁ ଟିକେ ଫୁଟିବାକୁ ଦେବା। ସୋରିଷ ଫୁଟି ଯାଇଛି। ଏଇଠି ମୁଁ ବୁଟ ଡାଲି ବିରି ନେଇଥିଲି, ଆଡ଼୍ କରିଦେଲି। ଏଠି ପକାଇଦେଲି ଭୃସଙ୍ଗ ପତ୍ର। ଜଷ୍ଟ ଟିକେ ଡାଲି ଭୃସଙ୍ଗ ପତ୍ର ଭାଜି ହେଇଯାଇଛି। ଏବେ ମୁଁ କଞ୍ଚା ଲଙ୍କା ପକାଇଦେଲି, ପିଆଜ ପକାଇଦେଲି। ପିଆଜ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଅଦା ଆଡ଼୍ କରିଦେବି। ତାକୁ ଜଷ୍ଟ ଟିକେ ଏମିତି ଭାଜିବାକୁ ଦେବା। ଏବେ ଏଇଠି ମୁଁ ମଟର ଆଉ ଏଠି ଗାଜର ଆଡ଼୍ କରିଦେଲି। ଏବେ ଟମାଟୋ ପକାଇ ଦେଉଛି। ଟମାଟୋ ନରମ ହେବାକୁ ଦେବା। ଗାଜର ବି ସିଝି ଯାଇଥିବ, ଏଥିପାଇଁ ଏହିପରି ଆମେ ଟିକେ କଭର ଦେଇଦେବା। ଏବେ ଆମେ କଭର ବାହାର କରି ନେବା। ଦେଖନ୍ତୁ, ଟମାଟୋ ବି ନରମ ହେଇଯାଇଛି, ଗାଜର ବି ସିଝି ଯାଇଛି। ଏବେ ଆମେ ଯେଉଁ କପ୍ରେ ସିମେଇ ନେଇଥିଲେ ଗୋଟେ କପ୍, ସେଇ ସେମ୍ କପ୍ରେ ମାପିକି ହିଁ ମୁଁ ପାଣି ରଖିଛି, 2 କପ୍ ଆଡ଼୍ କରିଦେଲି। ଏବେ ମୁଁ ହଳଦୀ ପାଉଡ଼ର କିଛି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଆମେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ସିମିଆକୁ ଆଡ଼୍ କରିଦେବା। ଏବେ ଆମେ ୟାକୁ କଭର ଦେଇଦେବା। ଯେତେ ସମୟ ପର୍ଯ୍ୟନ୍ତ ସିମିଆ ପାଣି ଆବଜର୍ଭ ହେଇନି, ସେମିଆ ବି ଠିକ୍ସେ ବଏଲ୍ ହେଇନି, ସେଥିପାଇଁ ଆମେ ଏଠି କଭର ଦେଇଦେବା 5ରୁ 7 ମିନିଟ୍ ପାଇଁ। ଏବେ କଭର ବାହାର କରି ନେବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ବି ଆବଜର୍ଭ କରି ନେଇଛି ସେମିଆ। ଏବେ ଆମେ ଧନିଆ ପତ୍ର କାଟି ରଖିଥିଲେ ଆଡ଼୍ କରିଦେବା।
ଭାବରେ ମିକ୍ସ କରିଦେବା। ରେଡ଼ି ହେଇଯାଇଛି ଆମର ସେମିଆ ଉପମା। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଗରମ ଗରମ ସେମିଆ ଉପମା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରନ୍ତୁ।